ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
କହିଲେ ବାବୁରେ ହେ ସୁଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁ ରାମଚନ୍ଦ୍ରରେ ବଡ଼ ଦେଉଳରେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଏହି ସମୟଠାରୁ ଆଗକୁ ଆପଣ ଦେଖିବେ ବଡ଼ ଦେଉଳରେ 21 ଦିନ ଆଗକୁ ଭୋଗ ହେବନି, ନୀତି ବନ୍ଦ ହେବ ଜାଣ। ତେଣୁ ଯଦି ନୀତି ବନ୍ଦ ହୁଏ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ସୁଆରମାନଙ୍କୁ ବାଡ଼ି ଘୋଟିଯିବ, ଛାଞ୍ଚୁଣି ବ୍ୟାଧି ପରାଏ, ହଇଜା ସବୁ ବ୍ୟାପିଯିବ। ତେଣୁ ହେ ସୁଧିଜନେ, 500 ବର୍ଷ ତଳେ କହିଥିଲେ, ଆଗକୁ ଏ ଘଟଣା ଘଟିବ, ଅପେକ୍ଷା କରି ରୁହନ୍ତୁ ଦେଖିବି। କହିଲେ ବାବୁରେ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତ୍କାରେ। ଆଗକୁ ବଡ଼ ଦେଉଳରେ ବିଦେଶୀ ପଶିବେ। 500 ବର୍ଷ ତଳେ ମହାପୁରୁଷ କହିଛନ୍ତି, ଆପଣ ଦେଖିବେ ଏ ସୂର୍ଯ୍ୟନେ ଆଗକୁ ଏ ଘଟଣା ଘଟିବ। ଗ୍ରନ୍ଥ କେଉଁ ଗ୍ରନ୍ଥରେ କହିଲେ ନା କାଳ ନିର୍ଘଣ୍ଟନ। ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥ ନାଁ ହେଲା କାଳ ନିର୍ଘଣ୍ଟନ। ଆମେ କହୁନୁ, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷ ଅଚ୍ୟୁତଙ୍କର ବାଣୀ। କାଳ ନିର୍ଘଣ୍ଟନ ଗ୍ରନ୍ଥରେ ମହାପୁରୁଷ କହିଲେ ରାମଚନ୍ଦ୍ରରେ ଦେଖିବୁ ଏ ଘଟଣା ଭଳି ଆଗକୁ ବିଦେଶୀ ବଡ଼ ଦେଉଳରେ ପଶିବି, ଆଉ ପଶିବେ ରାକ୍ଷସ ବଳତ୍କାରେ, ବଳତ୍କାର ଜବରଦସ୍ତ ପଶିବେ, ହେ ଅଟକେଇ ପାରିବେନି କେହି। ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁ ରାମଚନ୍ଦ୍ରରେ ଯେ ବିଦେଶୀ ତ ବଡ଼ ଦେଉଳରେ ପଶିବେ, କିନ୍ତୁ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେଇଠାବରେ। ଆପଣ ଦେଖିବେ ଆଗକୁ ବଡ଼ ଦେଉଳ ଭିତରେ ପ୍ରବଳ ଯୁଦ୍ଧ ଲାଗିବ, ହାଣଗୋଳ ଅତୀତରେ ମଧ୍ୟ ଘଟିନି। ରକ୍ତ ଛିଟା ପଡ଼ିବା କଥା, ଏ ଅତୀତରେ ଘଟଣା ଘଟିଯାଇଛି, ରକ୍ତ ଛିଟା ପଡ଼ିଛି, ଆଉ ଆଗକୁ ବାରମ୍ବାର ଘଟିବ ଏ ଘଟଣା ବଳି। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ସେତିକି ନୁହେଁ, ଆଉ କ'ଣ ହେବ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ, ପ୍ରଭୁ ତ ରହିବେନି, ଆଉ ଯାତ୍ରା କେମିତି ହେବ? ଏ ସୁଧି ଜାନି ଯଦି ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ଷଡ଼ ବର୍ଷ ଯଦି ଯାତ୍ରା ହେବ ନାହିଁ, ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ, ପ୍ରଭୁ ନ ରହିଲେ ସିନା ଯାତ୍ରା ହେବ, ପ୍ରଭୁ ନଥିବେ। 22 ପାବଚ ଯଦି ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, ତାହେଲେ ପ୍ରଭୁ ନଥିବେ, ତାହେଲେ ଯାତ୍ରା କେମିତି ହେବ? 9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ମୌନ, ଆଉ 7 ଦିନ ଅନ୍ଧକାର ନୀଳାଚଳ ହେବ। ମହାପୁରୁଷ କହୁଛନ୍ତି, ବାବୁରେ 7 ଦିନ ଅନ୍ଧକାର ନୀଳାଚଳ ହେବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ନୀଳାଚଳ 7 ଦିନ ଅନ୍ଧାର ଆଗକୁ ବାକି ଅଛି ହବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ, ଆଉ ସିଂହଦ୍ୱାର 7 ଦିନ ପାଇଁ ଖୋଲିବ। ଏ ଘଟଣା ଆଗକୁ ଘଟିବ। କେତେବେଳେ କେତେବେଳେ ହେବ ନା 7 ସତା 6 ମେଳାରେ ନିଶ୍ଚୟ ଠିକ ହୋଇବ। 7 ସତା କେତେ ଅଙ୍କ ଗଣନା ମହାପୁରୁଷ କହିଲେ ବାବୁରେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତାହିଁ। ନା ଚକଡ଼ା ମଡ଼ାଣ ଇଏ ମୋର ଗ୍ରନ୍ଥ, ଇଏ ବହୁତ ଗୁପ୍ତ କଥା, ଭକ୍ତମାନେ ଆକୁ ଜାଣିପାରିବେ ଘଟଣାବଳୀ, ମୂର୍ଖ ଆଗରେ ପ୍ରକାଶ କଲେ ଉପନିନ୍ଦା କେବଳ ହେବ। ଯାହା ପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସମୁଦ୍ର ମାଡ଼ି ଆସିବ, ଯାହାକି ପ୍ରଭୁ ଷଡ଼ବର୍ଷ ଯାତ୍ରା ହେବ ନାହିଁ ନନ୍ଦିଘୋଷ ରଥଯାତ୍ରା। ଆଉ ଇଏ କେତେବେଳେ ହେବ ନା 7 ସତା 6 ମେଳରେ ନିଶ୍ଚୟ ହୋଇବ ଠିକ। ଏ ଘଟଣାବଳୀ ଏ ଅଙ୍କ ଗଣନା ସମସ୍ତେ ଜାଣିପାରିବେ ନାହିଁ, କେତେବେଳେ ପାଣି ଆସିବ, କେତେବେଳେ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, କେତେବେଳେ 7 ଦିନ ଅନ୍ଧାର ନୀଳାଚଳ ହେବ, ଇଏ କଥା କ'ଣ ସମସ୍ତେ ଜାଣିପାରିବେ? ମହାପୁରୁଷ କହିଲେ ନାହିଁ, 7 ସତା 6 ମେଳେ 7 ସତା 49, 6 ମିଶିଗଲେ ହେବ କେତେ? 55 ଅଙ୍କ। ଇଏ ଘଟଣା ଯେଉଁ ସମୟରେ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଆହୁରି ମହାପୁରୁଷ କହିଲେ ଏ ସୁଧିଜନେ ବର୍ତ୍ତମାନ ଯେଉଁ ସମୁଦ୍ର ମାଡ଼ି ଆସୁଛି, ସମୁଦ୍ର ଯେଉଁ ମାଡ଼ି ଆସୁଛି, କିନ୍ତୁ ମହାପୁରୁଷ କହୁଛନ୍ତି ସେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ। ମାନେ ହେ ସୁଧିଜନେ, ଭୁବନେଶ୍ୱର ଖଣ୍ଡଗିରି ଦେଖିଯିବ ସମୁଦ୍ର, ଅର୍ଥାତ୍ ଖଣ୍ଡଗିରି ପର୍ଯ୍ୟନ୍ତ ଆସିବ। ତେଣୁ ମହାପୁରୁଷ ଖାଲି ସେତିକି କହୁନାହାନ୍ତି ଯେ ପର୍ବତ ପରାଏ ସେ ସାଗର ରାଜା ଲହଡ଼ି ଘେନି ଆସିବ, ଲହଡ଼ି ଘେନିକି ଆସିବ। ବନ୍ଧେ ଜାଣ ପ୍ରଳୟ ହୋଇବ, ସମୁଦ୍ର ମାଡ଼ି ଆସିବ। ସମୁଦ୍ର ମାଡ଼ି ଆସିବା କଥା ସେ ସୁଧିଜନେ କେବଳ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀରେ କ'ଣ ଆମେ ପାଇଛେ ନା ହାଡ଼ିଦାସ ମଧ୍ୟ କହିଛନ୍ତି। ଶିଶୁ ଅନନ୍ତ ଦେଖନ୍ତୁ ପଟ୍ଟାମଡ଼ାଣରେ କହିଲେ, ଯାହାକୁ ହାଡ଼ିଦାସ କହିଥିଲେ, ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କହିଛନ୍ତି। ଶିଶୁ ଅନନ୍ଦଙ୍କର ଇଏ ପଟ୍ଟାମଡ଼ାଣ ଆମେ ଯେଉଁ କହୁଛୁ, ଇଏ ଶିଶୁ ଅନନ୍ଦଙ୍କର ପଟ୍ଟାମଡ଼ାଣ। ତେଣୁ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ମଧ୍ୟ କହିଛନ୍ତି। ସମସ୍ତ ପଞ୍ଚସଖା ମାନେ ଭବିଷ୍ୟତବାଣୀରେ କହିଛନ୍ତି ସମୁଦ୍ର ମାଡ଼ି ଆସିବା କଥା। ବାରମ୍ବାର ସମୁଦ୍ର ମାଡ଼ି ଆସିବ, ଖଣ୍ଡଗିରି ପର୍ଯ୍ୟନ୍ତ ଆସିବ, ଆଉ ଛତିଆ ବଟରେ ପ୍ରଭୁ ବିରାଜମାନ ସେ ସମୟରେ କରିବେ। କାହିଁକି? ରତ୍ନ ସିଂହାସନକୁ ଯଦି ସମୁଦ୍ର ଜଳ ଛୁଇଁବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କହିଲେ କେତେବେଳେ କହୁଛନ୍ତି ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ବାବୁରେ ଏ ଘଟଣାବଳୀ ଅର୍ଥାତ୍ ତ୍ରୟ ତତ୍ତ୍ୱ ବାମେ 4 ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏ ଅଙ୍କ ଅନୁସାରେ ଯେଉଁ ମସିହା ସେଇ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ତେଣୁ କଳ୍କୀଲୀଳା ଆରମ୍ଭ ହେଲା ମହାବାତ୍ୟା ଆକାରରେ, ଦେଖନ୍ତୁ ସମୁଦ୍ର କୋଉଭଳିଆ ଆସୁଛି। ତେଣୁ ଆହୁରି ମହାପୁରୁଷ କହିଲେ ସମୁଦ୍ର ଆସିବା ସମୟରେ କ'ଣ ଲକ୍ଷଣ ସବୁ ଦେଖିବ, କ'ଣ ସାମାଜିକ ପରିସ୍ଥିତି ଥିବ, ସେ ସମୟରେ ଶ୍ରୀକ୍ଷେତ୍ର ପରିସ୍ଥିତି କ'ଣ ଥିବ। ମହାପୁରୁଷ କହିଲେ, ବାବୁରେ, ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ତାର ଶାସନ ନଥିବ। ଦିବ୍ୟ ସିଂହ ଦେବ ସିନା ରାଜା ଥିବେ, କିନ୍ତୁ ତା ଶାସନ ନଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟତ ବାଣୀରେ କହିଛନ୍ତି। ଏଠାରେ ମଧ୍ୟ ପୁଣି ଆହୁରି ଚକଡ଼ା ଲଗାଣ ଗ୍ରନ୍ଥ, ଯାହାକୁ ମହାପୁରୁଷ କହିଛନ୍ତି ପଟାମଡ଼ାନରେ ଶିଶୁ ଅନନ୍ତ, ସେଇ କଥାକୁ ଚକଡ଼ା ଲଗାଣରେ ଅଚ୍ୟୁତାନନ୍ଦ କହୁଛନ୍ତି। ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହେବ। ଚୂନ ଚଢ଼ୁଛି ବର୍ତ୍ତମାନ ଦେଖନ୍ତୁ, ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ଗଜପତି ରାଜାଙ୍କୁ ଦର୍ଶେଇଲେ ଅଚ୍ୟୁତାନନ୍ଦ ଚକଡ଼ା ଲଗାଣ ଗ୍ରନ୍ଥରେ। ଏ ସୁଧୀଜନ ଦେଖନ୍ତୁ ମାଳିକା ବିଚାର। ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, ଅର୍ଥାତ୍ ରାଜା କେବଳ ତା ଅଙ୍କ କଟାଉଛନ୍ତି ନା ଆଉ କ'ଣ ରାଜା ଶାସନ ଅଛି ନା? ସୁଧୀଜନେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ। ଯଦି ବଡ଼ଦେଉଳ ପ୍ରଭୁ ଛାଡ଼ିବେ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଆଗକୁ ଛୁଇଁବ। ଆଉ ଯଦି ସମୁଦ୍ର ଜଳ ଛୁଏଁ, ତାହେଲେ ପ୍ରଭୁ ବଡ଼ ଦେଉଳ ଛାଡ଼ିବେ। ଛାଡ଼ିଲେ କ'ଣ ହେବ ନା, ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବହି, ଶଗଡ଼ରେ ବଳିଆ ମହାନ୍ତି ବୁହେଇକି ନେବ ଦାରୁ ବ୍ରହ୍ମକୁ। ଆଉ ସାକ୍ଷୀ ଗୋପାଳରେ ଦାରୁ ବ୍ରହ୍ମ ହରି 3 ମାସ ଯିବେ ରହି। ସାକ୍ଷୀ ଗୋପାଳରେ 3 ମାସ ଦାରୁ ବ୍ରହ୍ମ ସେଠାରେ ମଧ୍ୟ ରହିବେ। ଏ କଥା ମାଳିକାରେ ପଟା ମଡ଼ାଣ ଗ୍ରନ୍ଥରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି, ଆମର ବାଣୀ ନୁହଁ। ଆଗକୁ ଏ ଘଟଣା ଘଟିବ। କହିଲେ, ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଧି, ଆଉ ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି। ଏ ବଡ଼ ଦେଉଳକୁ ଭେଦିବ। ଏ ସମୟରେ କ'ଣ ହେବ? ତାପରୁ ଧୀରେ ଧୀରେ ପାତାଳକୁ ମଧ୍ୟ ସ୍ରୋତ ଗୋଟେ ଫିଟିବ ବୋଲି ମହାପୁରୁଷ ଅଚ୍ୟୁତଙ୍କର ଏ ଭବିଷ୍ୟତ ବାଣୀ, ଆମର ନୁହଁ। ପୁଣି କହିଲେ, ତେଣୁ ଚିତଳ ମାଛ ବାହାରିକି ସାରଳା ଦର୍ଶନ କରିବାକୁ ଯିବ। ଏ କଥା ମାଳିକାରେ ଅଛି, ଯେତେବେଳେ ସମୁଦ୍ର ଆସିବ। ତେଣୁ ସମୁଦ୍ର ଆସିଛି, କ'ଣ ହେଉଛି ଘଟଣାବଳୀ ହେ ସୁଧୀଜନେ ଆଗକୁ ଦେଖନ୍ତୁ।